ନୂଆ ପରିବହନ ନିୟମ ଲାଗୁ ହେବା ପରେ ଲୋକଙ୍କ ମଧ୍ୟରେ ବଢ଼ିଛି ସଚେତନତା। ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଏବଂ ପରିବହନ କାର୍ଯ୍ୟାଳୟରେ ଲାଗିଛି ଲୋକଙ୍କ ଭିଡ଼। ଲୋକଙ୍କ ସୁବିଧା ପାଇଁ ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ ପ୍ରଶାସନ ପକ୍ଷରୁ ଖୋଲାଯାଇଛି ସ୍ବତନ୍ତ୍ର କାଉଣ୍ଟର। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ପରିବହନ କାର୍ଯ୍ୟାଳୟ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସରକାରଙ୍କର ଯେଉଁ ନିୟମ କାର୍ଯ୍ୟକାରୀ କରିବା ନେଇ ବାଧା ବୋଲି କୁହାଯାଉଥିଲା, ଲୋକଙ୍କ ଭିତରେ ଯେଉଁ କଥା ଉଠୁଥିଲା କି ପରିବହନ କାର୍ଯ୍ୟାଳୟରେ ବ୍ୟବସ୍ଥା ନାହିଁ, କାଉଣ୍ଟରର ବ୍ୟବସ୍ଥା ନାହିଁ, ବର୍ତ୍ତମାନ ସେଥିରେ ସୁଧାର ଆସିଛି ଏବଂ ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ ପ୍ରଶାସନ ତରଫରୁ ଯେଉଁ ସ୍ବତନ୍ତ୍ର କାଉଣ୍ଟର ଖୋଲାଯାଇଛି, ତାକୁ ନେଇକି ସାଧାରଣର ପ୍ରତିକ୍ରିୟା କେମିତି ଆସୁଛି?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁର ଜିଲ୍ଲା ପରିବହନ କାର୍ଯ୍ୟାଳୟରେ। ସିଧାସଳଖ ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଦେଖାଇବି। ସତେ ଯେମିତି ଯାତ୍ରା ଲାଗିଛି, 100-200 ତ ନୁହନ୍ତି, ଅଧିକ। ଯେହେତୁ ସ୍ଲଟ୍ ମଧ୍ୟ ବଢ଼ାଯାଇଛି 500 ଉପରେ, ସିଧା ଲମ୍ବା ଲାଇନ୍ ରହିଛି। ଖାଲି ତଳ ଇଏ ଯେଉଁ ମୁଁ ଦେଖାଉଛି, ଇଏ ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ। ଗ୍ରାଉଣ୍ଡ ଫ୍ଲୋରର ଗେଟ୍ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହିଛି, କିନ୍ତୁ ଫାର୍ଷ୍ଟ ଫ୍ଲୋର ପର୍ଯ୍ୟନ୍ତ ସେମିତି ଲାଇନ୍ ରହିଛି। ଏବଂ ଗୋଟିଏ ପଟେ ସ୍ୱତନ୍ତ୍ର କିଓସ୍କ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଯେଉଁମାନେ ଆସି ଆପ୍ଲାଏ କରିବେ, ସେମାନେ ଯଦି ଅନଲାଇନ୍ କରିପାରିନଥିବେ, ତାହେଲେ ଏଠି ସିଧାସଳଖ ଅନଲାଇନ୍ କରିପାରିବେ। ସେମାନଙ୍କୁ ଅନଲାଇନ୍ର ପ୍ରିଣ୍ଟ ଆଉଟ୍ ମଧ୍ୟ ଦିଆଯିବ। ସ୍ୱତନ୍ତ୍ର ବ୍ୟବସ୍ଥା ସମ୍ବଲପୁରରେ କରାଯାଇଛି। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଭବଞ୍ଜନ ସିଂ ସାମନ୍ତରାୟ, ଯିଏକି ଅଛନ୍ତି ଏମ୍ଭିଆଇ ଅଛନ୍ତି। ତାଙ୍କୁ ପଚାରିବା, ସାର୍, ପରିବହନ ନିୟମ ଆସିବା ପରେ ଲୋକଙ୍କ ମଧ୍ୟରେ ସଚେତନତା ବି ବଢ଼ିଛି। ଆମେ ଆଜି ଦେଖୁଥିଲୁ ଯେ ପଲ୍ୟୁସନ ସେଣ୍ଟର ଗୁଡ଼ିକରେ ଭିଡ଼ ରହିଛି, ଆରଟିଓ କାର୍ଯ୍ୟାଳୟରେ ଭିଡ଼ ରହିଛି। ଛୁଟି ଦିନରେ ଆଜି ଆରଟିଓ କାର୍ଯ୍ୟାଳୟ ବି ଖୋଲା ରହୁଛି। ଆଜି ତ ଦେଖାଯାଇଛି ଯେ ପୁରା ଯାତ୍ରା ପରିକା ଆପଣ ଏଠି।
ଦେଖନ୍ତୁ, ଆମର ସରକାରଙ୍କର ନିର୍ଦ୍ଦେଶ ଅଛି ଯେଉଁ ଛୁଟି ଦିନମାନଙ୍କ କ୍ୟାନସଲ୍ କରାଯାଇଛି ଏବଂ ଆରଟିଓ ଅଫିସରେ ଛୁଟି ଦିନ ଖୋଲା ରହୁଛି। ଆଉ ଆମର ଯଦି ସମ୍ବଲପୁର କଥା ଆମେ ବିଚାର କରିବା, ସମ୍ବଲପୁର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ 4ଟା କିଓସ୍କ ସେଣ୍ଟର ଖୋଲିଛୁ, ଯେଉଁଟାକି ଯେଉଁମାନେ ସପୋଜ ନେଟ୍ ୟୁଜ୍ କରିପାରୁନାହାନ୍ତି, ନେଟ୍ କେମିତି ସେମାନେ ଏଇଠି ଫର୍ମ ମାନେ ଆପ୍ଲିକେସନ୍ କେମିତି କରିବେ, ପ୍ରିଣ୍ଟ ଆଉଟ୍ ଜିଲ୍ଲା ପ୍ରଶାସନ ତରଫରୁ ପ୍ରିଣ୍ଟ ଆଉଟ୍ ବି ବାହାର କରିକି ଦିଆଯାଉଛି ଫ୍ରି ଅଫ୍ କଷ୍ଟରେ। ଆଉ ସିନିୟର ସିଟିଜେନ୍ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ କାଉଣ୍ଟର କରାଯାଇଛି, ହେଲ୍ପ ଡେସ୍କ କମନ୍ ମ୍ୟାନ୍ଙ୍କ ପାଇଁ ଦୁଇଟା କରାଯାଇଛି, ଆଉ ପ୍ରିଣ୍ଟ ଆଉଟ୍ ଯେଉଁଠି ବାହାର କରିକି ଦିଆଯାଉଛି ଗୋଟେ କରାଯାଇଛି। 4ଟା ହେଲ୍ପ ଡେସ୍କ ବା କିଓସ୍କ ସେଣ୍ଟର ଆମେ ଏଇଠି ଇନଷ୍ଟଲ୍ କରିଅଛୁ।
ଇନଷ୍ଟଲ୍ କରିଛନ୍ତି। ଯାହା ସିଧାସଳଖ ଦୃଶ୍ୟ ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରିବା ଦେଖାଇବା, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କୋଉଠୁ ଆସିଛନ୍ତି ଆପଣ ଆଉ ଲାଇସେନ୍ସ ପାଇଁ ଠିଆ ହେଇଛନ୍ତି, କାହାର ଲାଇସେନ୍ସ କରିବେ, କ'ଣ ପାଇଁ ଆସିଛନ୍ତି?
ବାବୁର, ମୋ ପୁଅର ଲାଇସେନ୍ସ କରିବା ପାଇଁ ଆସିଛି। ଆଉ ଠିକ୍ ନିୟମିତ ଭାବରେ ମାନେ ତା ପ୍ରୋସେସିଂରେ ଚାଲିଛି।
ଲାଇସେନ୍ସ ପାଇଁ ଆସିଛନ୍ତି। ଦେଖିପାରୁଥିବେ, ଯେହେତୁ ତଳ ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ, କିଓସ୍କ ତ ଆମେ ଦେଖାଇଲେ। ଏବେ ଯିବା ଉପର ମହଲା ଏବଂ ଯୋଉଠି କାଉଣ୍ଟର ରହିଛି, ସ୍ଲଟ୍କୁ ବଢ଼େଇ ଦିଆଯାଇଛି। ଆଚ୍ଛା, ଆପଣ ଲାଇସେନ୍ସ କରିବା ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି?
ରେଢ଼ାଖୋଲ ଶିମିଳିପାଳ।
ଆଚ୍ଛା, ରେଢ଼ାଖୋଲରେ ଗୋଟେ କ୍ୟାମ୍ପ ବି ହେଇଥିଲା, ସେଠି ବି 200ରୁ ଅଧିକ ଲୋକ କରିଥିଲେ।
ବେଶୀ ଭିଡ଼, ସେଠି କରିହେଲାନି।
ଆଚ୍ଛା, ଏଠି ଏବେ ଲାଇନରେ ଅଛନ୍ତି କି କରିବା ପାଇଁ?
ହଁ ଆଜ୍ଞା।
ଆଗରୁ ଲାଇସେନ୍ସ କରିନଥିଲେ?
ନାଇଁ।
କୋଉଠୁ ଆସିବ?
ଶିମିଳିପାଳ।
ଲାଇସେନ୍ସ କଲେଣି କରିବା ପାଇଁ apply?
ହଁ, କରିବା ପାଇଁ ଆପ୍ଲାଏ କରିଛି।
ଲାଇନରେ ଅଛନ୍ତି?
ହଁ, ଲାଇନରେ।
ସୁବିଧା ଅଛି ସବୁ?
ହଁ, ସବୁ ସୁବିଧା ଅଛି।
ସବୁ ସୁବିଧା ଅଛି। ଯାହା ପ୍ରତିକ୍ରିୟା ଆସୁଛି, ସାଧାରଣ ଯେଉଁମାନେ କାଉଣ୍ଟରରେ ଅଛନ୍ତି, ସିଧାସଳଖ ଦେଖିପାରୁଥିବେ ଭିତରର ଦୃଶ୍ୟ, ଭିତରେ କେମିତି ଭିଡ଼ ରହିଛି। ଗୋଟିଏ ପଟେ ଲମ୍ବା ଲାଇନ୍ ରହିଛି ଲାଇସେନ୍ସ ପାଇଁ, ଡ୍ରାଇଭିଂ ଲାଇସେନ୍ସ ପାଇଁ, ଆଉ ଗୋଟିଏ ପଟେ ଟ୍ୟାକ୍ସ ପାଇଁ ମଧ୍ୟ ଲାଇନ୍ ରହିଛି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା ଏବଂ ପରିବହନ ଅଧିକାରୀଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ପରିବହନ ଅଧିକାରୀ ନିଜେ ଉପସ୍ଥିତ ଅଛନ୍ତି, ସିଧାସଳଖ ପରିବହନ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କ'ଣ ସବୁ ଚାଲିଛି? ଭିଡ଼ ବହୁତ ରହିଛି।
ଭିଡ଼ ତ ରହିବ, କିନ୍ତୁ ତା ପାଇଁ ଆମର ସ୍ଲଟ୍ ଆମେ ବଢ଼େଇ ଦେଇଛୁ 504 କି, ଆଉ ସ୍କ୍ରୁଟିନି ମଧ୍ୟ ଚାଲିଛି। ଫିଜ୍ ମଧ୍ୟ 2ଟା କାଉଣ୍ଟର କରିଛୁ। ସିନିୟର ସିଟିଜେନ୍ ଲେଡ଼ିଜ୍ ତାଙ୍କ ପାଇଁ ମଧ୍ୟ ସେପାରେଟ୍ କାଉଣ୍ଟର କରିଛୁ। ହେଲ୍ପ ଡେସ୍କ ମଧ୍ୟ କରିଛୁ, ପ୍ଲସ୍ କିଓସ୍କ ମଧ୍ୟ କରିଛୁ। ଯେଉଁମାନେ ବାହାରେ ଏଣ୍ଟ୍ରି କରୁଥିଲେ, ଏଠି ଆସି ତାଙ୍କର ଆପ୍ଲିକେସନ୍ ଏଣ୍ଟ୍ରି କରାଇ ପାରିବେ, ଏତିକି ବ୍ୟବସ୍ଥା କରାହେଇଛି। ଆମର କ୍ୟାମ୍ପ ମଧ୍ୟ ଆମର ଏଠି କରିସାରିଛୁ ରେଢ଼ାଖୋଲ। ଆଗକୁ ମଧ୍ୟ କ୍ୟାମ୍ପ ଆମେ କରିବୁ କୁଚିଣ୍ଡା, ଅକ୍ଟୋବର 16ରୁ ଅକ୍ଟୋବର 19 ପର୍ଯ୍ୟନ୍ତ ସେଠି କ୍ୟାମ୍ପ ଚାଲିବ। ସେଠି ମଧ୍ୟ କିଛି ଲୋକ ତାଙ୍କର ସର୍ଭିସ୍ ମଧ୍ୟ ନେଇପାରିବେ। ଏ ଚାଲିଛି।
ସର୍ଭିସ ନେଇପାରିବେ, ଯାହା ପରିବହନ ଅଧିକାରୀ ସୂଚନା ଦେଉଥିଲେ ସିଧାସଳଖ। ଇଏ ହେଉଛି ସମ୍ବଲପୁର ପରିବହନ କାର୍ଯ୍ୟାଳୟ ଦୃଶ୍ୟ। ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ କୋଉଠୁ ଆସିଛନ୍ତି ଆପଣ, କ'ଣ ରହିଛି ଆପଣଙ୍କର?
କଞ୍ଚନପୁର ଆସିଥିଲି, ନାକଟିଦେଉଳ ବ୍ଲକ। ଆଉ ଲାଇସେନ୍ସ ପାଇଁ, ଗାଡ଼ିର ଟ୍ୟାକ୍ସ ଦେବା ପାଇଁ।
ଆଚ୍ଛା, ଆଗରୁ କରିନଥିଲେ ଲାଇସେନ୍ସ?
ଆଗରୁ କରି ସାରିଥିଲି, ସବୁ ସାରିଥିଲି। ଟ୍ୟାକ୍ସଟା ଆଗରୁ ଦଉଥିଲି।
ଏବେ ଟିକେ ଭିଡ଼ ଭାଡ଼ ହେଉଛି ବୋଲି ଆସିକି ଆଗରୁ କ୍ଲିୟର କରିଦେବାଟା ଭଲ। ଚେକିଂ ଫେକିଂ ସବୁବେଳେ ଚାଲିଛି।
ବିଲକୁଲ ତ୍ରିବିକ୍ରମ, ବର୍ତ୍ତମାନ ଲୋକଙ୍କ ସୁବିଧା ପାଇଁ ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ ଯେ ସ୍ବତନ୍ତ୍ର କାଉଣ୍ଟର ଖୋଲାଯାଇଛି ଏବଂ ହେଲ୍ପ ଡେସ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି, ମହିଳା ବୟସ୍କଙ୍କ ପାଇଁ ଅଲଗା ଲାଇନର ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା ସଫିସିଏଣ୍ଟ କରାଯାଇଛି। ବର୍ତ୍ତମାନ ଲୋକେ ସଚେତନ ହୋଇ କିପରି ଏ ବ୍ୟବସ୍ଥାର ସଦୁପଯୋଗ କରିପାରିବେ, ସେ ସମୟର ସଦୁପଯୋଗ କରିପାରିବେ, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।